ବୋଲୋ ଜୟ ଜଗନ୍ନାଥ।
ଇଲେ ବାବା, ଇଲେ ବାବା।
ଆସନ୍ତୁ ଦେଖମା ଗୋଟେ ନୂଆ ଜାଗା ଆଉ ନୂଆ ଭଳିଆ ଲୋକ। ଆଉ ଦେଖିପାରୁଥିବେ ଏଟା କ'ଣ। ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଗୋଟେ ଗାଁ ପରିବେଶକୁ ମୁଁ ଏଥିରେ ଦେଖେଇଛି ଆଉ କେଉଁଠି ଯାଇଛି ଆପଣମାନେ ପୁରା ଭଲ ଭାବରେ ଦେଖନ୍ତୁ, କମେଣ୍ଟ ବି କରିବେ।
ଆଜି 26 ବର୍ଷ ପରେ ମାମୁଁ ଘରକୁ ଯାଇକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ମା, ଆଜି କୁମକୁମ 26 ବର୍ଷ ପରେ ମାମୁଁ ଘରକୁ ଯାଉଛନ୍ତି।
ହଁ, ଛୁଆର ମାମୁଁ ଘର, ମାମୁଁ ଘରକୁ ଟିକେ ଯାଉଛି।
ଦେଖିପାରୁଥିବେ ଆମେ ମାମୁଁ ଘର ରାସ୍ତାରେ ଅଛୁ ଆଉ ଦେଖନ୍ତୁ କେମିତିକା ତାଙ୍କ ଗଳି।
ଏଇ ରାସ୍ତା ଦେଇ ଏଇଗୁଟା।
ସିଧା।
ଏଇଆଡ଼େ ନଈ।
ଗାଇଜ୍, ଯେଉଁମାନେ ବି ଏ ଲୋକେସନରୁ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଆମର ପାଇଥିବେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ଗୋଟେ ନୂଆ ଜାଗା, ଆଉ ନୂଆ ଜାଗାକୁ ଆପଣମାନେ ବି ଦେଖନ୍ତୁ ଗାଁ ପରିବେଶ କେମିତିକା ଲାଗୁଛି। ଆଉ ଗାଁ ପରିବେଶ ତ ଆପଣମାନଙ୍କୁ ବି ବହୁତ ପସନ୍ଦ ଆଉ ଆମକୁ ବି ବହୁତ ଭଲ ଲାଗୁଛି ଏମିତି ନୂଆ ନୂଆ ଜାଗାକୁ ଯାଇକିନା ନୂଆ ନୂଆ ଲୋକଙ୍କୁ ଦେଖିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଲୁଙ୍ଗିଟାକୁ ଆମର ସାଇଡ଼୍ କରିଦେଲେ। କିଏ ଆଗକୁ ଜାଣିବେ ଆପଣମାନେ ସେ କିଏ। ଫାଇନାଲି ଆମେ ଯେଉଁଠି ଆସିବା କଥା ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ସେ ହେଉଛନ୍ତି ଆକ୍ଚୁଆଲି ମାଇଁ କୁମକୁମଙ୍କର। ଆଉ ଦେଖନ୍ତୁ ଖୁସିମାକୁ ସେ ନେଇକି କେମିତି ଯାଉଛନ୍ତି। ଆଉ ଖୁସିମା ତ ପୁରା ନିଦରେ ଶୋଇପଡ଼ିଥିଲା ସେ ସମୟରେ, ତାଙ୍କୁ ଆସିବା ପାଇଁ ସେ ବିଲକୁଲ ଇଚ୍ଛା ନଥିଲା। ଆଉ ଫିଲହାଲ ଏବେ ଆମେ ଘରକୁ ଏବେ ଏଣ୍ଟ୍ରି କରୁଛେ। ଦେଖନ୍ତୁ ଏ କିଏ ସେ କିଏର ସମୟ ଏବେ, ମାନେ କି ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ଆଉ ଦେଖନ୍ତୁ ଭିଡ଼ିଓଟା।
ଆଚ୍ଛା ଆଜ୍ଞା, ଆଜି ଆସିଛନ୍ତି ଏତେ ଦିନ ପରେ ଘର। ଦେଖନ୍ତୁ, ଏଇଟା ହଉଛନ୍ତି ଆମ ମାଙ୍କ ଘର। ଆଜି କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ତ? ଆଜି ମା ଆସିଛନ୍ତି ତାଙ୍କ ଘରକୁ। ଏଇ ଦେଖ ବେଟା, ରୋଷେଇ ଟିକେ କରିଦେବୁ ନା? ରୋଷେଇ କେଲୁଲ, ରୋଷେଇ କରିଦେବୁ ନା? ତୁ ପୁରା ସବୁ ଶିଖିଛୁ, ଚିକେନ ରୋଷେଇ କରିଦେବୁ ନା?
ଆଉ ଗାଇଜ୍, ଭିଡ଼ିଓରେ ବନିକିନା ଥାନ୍ତୁ ଆଗକୁ। ଦେଖନ୍ତୁ ଗୋଟେ ଝିଅ ଏତେ ବର୍ଷ ପରେ ନିଜ ଘରକୁ ଆସିବାର ତାର ଗୋଟେ ପୁରା ଅଲଗା ଖୁସି ଥାଏ ଆଉ ସେ ଖୁସି ମାଆଙ୍କ ମୁହଁରେ ଦେଖାଯାଉଛି। ଆଉ ଦେଖିପାରୁଥିବେ ଏପଟେ ମାମୁଁ ରୋଷେଇ କରୁଛନ୍ତି।
ଗାଇଜ୍, ଏବେ ଆସିଯାଇଛୁ କୁମକୁମଙ୍କର ଏଇଟା ମାମୁଁ ଘରକୁ। କେତେ ଦିନ ପରେ, ଆଜି 26-27 ବର୍ଷ ପରେ କୁମକୁମ ଆସିଛନ୍ତି ତାଙ୍କ ମାମୁଁ ଘରକୁ। ଆଉ ସମସ୍ତେ ଆଜି ଆମେ ଯେହେତୁ କାଲିକି ଆମେ ସୁନ୍ଦରଗଡ଼ ପଳେଇବା, ତ ଆଜି ତାଙ୍କ ମାମୁଁ ଘରକୁ ଆସିକି ଟିକେ ବୁଲାବୁଲି କରିଦେଇକି ଯାଉଛୁ। ଦେଖିବା ଚାଲନ୍ତୁ ତାଙ୍କ ମାମୁଁ ଘରେ କେତେଟା ରୁମ୍ ଅଛି, କ'ଣ ଅଛି, ସବୁ ଟିକେ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ବି। ଯେହେତୁ 26-27 ବର୍ଷ ପରେ ସେ ଆସିଛନ୍ତି। କୁମକୁମ ଏବେ ମୋତେ ବୁଲି ବୁଲିକି ସବୁ ଦେଖେଇବେ କୋଉଟା କାହା କାହା ରୁମ୍।
ଏଇଟା।
ଏଇଟା କାହା ରୁମ୍ଟା?
ଏଇଟା କାହା ରୁମ୍ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ
କେହି ନାହାନ୍ତି ନା?
ନା।
ଖାଲି ପଡ଼ିଛି।
ଏ ରୁମ୍ ଖାଲି ପଡୁଛି। ଏଇଟା ଗୋଟେ ରୁମ୍।
ଗୋଟେ ଷ୍ଟୋର ରୁମ୍ ଭଳିଆ।
ହଁ, ଏଇଟା ଗୋଟେ ଷ୍ଟୋର ରୁମ୍ ଭଳିଆ ଅଛି। ଆଉ ଏଇଟା ତ ସେ ସିଡ଼ି ଘରର ଏଇଟା ବାହାରଟା, ଉପର ଘର। ଏଇଟା ଉପର ବାହାରଟା।
ଏଇଟା ଛାତଟା ନା?
ହଁ, ଆଉ ଉପରକୁ ଯିବା ପାଇଁ ସେ ସିଡ଼ିଟା ଅଛି।
ଆଉ ଏଇଟା ହଉଛି ଗାଁ। ଏଇପଟେ ଗୋଟେ ବାଘ ଆସୁଛି, କବାଟ ଦିଅ, କବାଟ ଦିଅ, ବାଘ।
ଏଇଟା ଗୋଟେ ରୁମ୍।
ଜଲ୍ଦି ଆସ, ଜଲ୍ଦି ଆସ, ଆସ, ବାଡ଼ି ବାଡ଼ି ପଟ ଦେଖିବା, ଆସ।
ବାନ୍ଧି ଦେଇଥାନ୍ତେ।
ହଉ, ତମେ ଚାଲ, ଆଗେ ଆଗେ ଚାଲ। ଏଇ ପଡ଼ିଯିବୁ, ପଡ଼ିଯିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ, ଯା ଯା ଯା। ହଁ, ଏକା ଯା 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 ଯା, ଯାଇସାର ଯାଇସାର, ଏକା ଯାଇସାର ଯା, ମୁଁ ଯାଉନି, ଯା ଏକା ଯା।
ଆଉ ଗାଇଜ୍, ଦେଖିପାରୁଥିବେ ଏପଟେ ସବୁ ବୁଲି ବୁଲିକି ଆପଣମାନେ ତାଙ୍କ ମାମୁଁ ଘର ଦେଖିଦେଲେ କେମିତିକା ବନେଇଛନ୍ତି। ଆକ୍ଚୁଆଲି ପିଲାମାନେ ସବୁ ବାହାରେ ବାହାରେ ରହୁଛନ୍ତି ଆଉ ଘର ଏତେ ବଡ଼ ଘର ପୁରା ଖାଲି ଭଳିଆ ପଡ଼ିଛି। ଆଉ ଏଇଟା ହେଉଛି ତାଙ୍କ ବାଡ଼ି ପଟଟା। ଆଉ ଦେଖନ୍ତୁ ଏଇ କୁକୁରଟା ଆମକୁ ଦେଖିକି ପ୍ରଥମେ ବହୁତ ଭୁକିଲା, ତାପରେ ଆଉ ଭୁକିଲାନି।
ଏଠି ଦେଖ। ଆଗ କାଳ ଘଷି ତରା, ଘଷି ଦେଖ କେମିତି ତରା, କେମିତି ତରା ହେଇଛି, ଶୁଖିଛି।
ଆପଣମାନଙ୍କୁ ଟିକେ ଆଗରୁ ଜଷ୍ଟ କହିଲେ ଏବେ କୁମକୁମ ଏଇଟା ଘଷି ତରା। ଆପଣମାନେ ଏଇ ଜିନିଷଟାକୁ କ'ଣ କହନ୍ତି? ଆକ୍ଚୁଆଲି ଇଏ ଜଳିବା ପାଇଁ ଜିନିଷ ଶୁଖା ହେଇଛି, ଦେଖନ୍ତୁ ଏବେ ଓଦା ଅଛି। ଆପଣମାନଙ୍କ ପଟେ କ'ଣ କୁହନ୍ତି କମେଣ୍ଟ କରନ୍ତୁ।
ଗାଈ ଅଛନ୍ତି।
ଦେଖ।
ଗାଁ ଲାଇଫ୍ ଏଇଭଳିଆ।
ଆସ ଏଇପଟେ ଦେଖିବା। ଆକ୍ଚୁଆଲି ଗାଁ ଲାଇଫ୍ ଗାଇଜ ଏଇଭଳିଆ।
ଗାଇଜ୍, ଦେଖନ୍ତୁ, ଏଇଠି ହେଉଛି ସବୁ ଶୁଖିଲା ଗୁଡ଼ାକ। ଏଇ ଜିନିଷ ଘଷି ତରା କୁହନ୍ତି ତାକୁ, ଆପଣମାନେ କ'ଣ କୁହନ୍ତି?
କେତେ ଦିନ ପରେ ଏମିତି, ହଁ, ପୁରା ଘଷିରେ ପୁରା ଭର୍ତ୍ତି। ଗାଇସ୍, ଦେଖିପାରୁଥିବେ ବାଉଁଶ ଗଦା ସବୁ। ଇଲେ ବାବା, ଇଲେ ବାବା।
ଗାଇଜ୍, ଆମେ ଯେହେତୁ ରହୁଛୁ ଆମର ପଶ୍ଚିମ ଓଡ଼ିଶାରେ, ଆମେ ପୂର୍ବ ଓଡ଼ିଶାକେ ଗଲେ ଦେଖିପାରୁଥିବେ ଏମିତି ସମସ୍ତଙ୍କର ଘର ପଛ ଦେଇ ଗୋଟେ ଗୋଟେ ଗଡ଼ିଆ ଟାଇପ୍ର ଥିସି, ମାନେ ପାଏନ୍ ଏନ୍ତେ ଥିସି ଆଉ ପୋଖରୀ ଲେଖେ ଛୋଟ ଛୋଟଟା ଥିସି। ଆପଣମାନେ ଆମର ଏଇ ସାଇଡ଼୍ରେ ନିନ, ବାକି ସେ ସାଇଡ଼୍ରେ ସମସ୍ତଙ୍କର ଘରେ ଏନ୍ତେ ଅଛେ। ତ ବହୁତ ହି ଭଲ ଲାଗ୍ସି ଏସବୁ ଜିନିଷ, ଆମକୁ ମାନଙ୍କୁ ବି ଦେଖିଲେ ବହୁତ ମଜା ଲାଗ୍ସି। ଆଉ ଗାଇଜ୍, ଇନ ବସିକିନା କୁମକୁମ କାଣା କରୁଛନ୍ ଭାବୁଥିବେ ଆପଣମାନେ। କୁମକୁମ କରୁଛନ୍ ଏଇଟା ଘଷି ଗୁଡ଼ାକ ସବୁ ଗୋଟେ ଗୋଟେ କରିକି ରଖୁଛନ୍ତି। ଗାଇଜ୍, ଦେଖିପାରୁଥିବେ କେତେ ବଢ଼ିଆ ଚର୍ଚ୍ଚା ହେଇଛି। ବହୁତ ସାରା ଖାନା ଏଠି, ଖାଲି ଚିକେନ୍ ଆଇଟମ୍, ମାଛ ଫାଛ ସବୁ କରିକି ଦେଇଛନ୍ତି। ଆଉ କୁମକୁମ ମୁହଁରୁ ଶୁଣିବା କ'ଣ କ'ଣ।
ମସରୁମ୍ ଭଜା, ମାଛ ଭଜା, କଙ୍କଡ଼ା, ଚିକେନ, ଏଟା କ'ଣ ମାଛ ଫ୍ରାଏ।
ତାପରେ ମୁଁ ମନ ଭରିକିନା, ପେଟ ଭରିକିନା ପୁରା ଜବରଦସ୍ତ ବଢ଼ିଆ ଖାନା ଟିକେ ଖାଇଲି। ପେଟ ପୁରା ଶାନ୍ତି ହେଇଗଲା ଆଉ ବହୁତ ହି ମଜା ଆସିଲା। ଖାନା ସବୁ ବଢ଼ିଆ ବନେଇଥିଲେ ମାମୁଁ ମାଇଁ ଯେଉଁ ବନେଇଥିଲେ, ବହୁତ ବଢ଼ିଆ ବନେଇଥିଲେ, ଟେଷ୍ଟି ଖାନା ଥିଲା ପୁରା। ଚିକେନ୍ ବହୁତ ପସନ୍ଦ ଲାଗିଲା, କଙ୍କଡ଼ା ବି ବହୁତ ପସନ୍ଦ ଲାଗିଲା, ସବୁ ଆଇଟମ୍ ଭଲ ଥିଲା। ଆଉ ପେଟ ଭରିକି ମନ ଖୁସିରେ ମୁଁ ଖାଇସାରିଲା ପରେ ଆଉ ଗାଇଜ୍, ଏବେ ହେଉଛି ବିଦାୟ ସମୟ। ଦେଖିପାରୁଥିବେ ଆମେ ସମସ୍ତେ ଏବେ ବାହାରି ଯାଉଛୁ। ଆଉ ତାଙ୍କର ମନ ବି ଟିକେ ଦୁଃଖ ହେଇଗଲା, ଯେହେତୁ ଆମେ ଏତେ ଦିନ ପରେ ଆସିଥିଲୁ ଆଉ ତାଙ୍କର ମନ ବହୁତ ଖୁସି ଥିଲା, ଖୁସିରୁ ପୁଣି ଟିକେ ଦୁଃଖ ହେଇଗଲା। କ'ଣ କରିବା, ଯିବାକୁ ତ ପଡ଼ିବ ପୁଣି ଘରକୁ। ଆଉ ସେଥିଲାଗି ସମସ୍ତେ ବାହାରି ଯାଇଛନ୍ତି। ଦେଖନ୍ତୁ ତାଙ୍କ ଫ୍ୟାମିଲି ପୁରା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।